ଅନୁଗୁଳରେ ଘଣ୍ଟ ବାଡ଼େଇ କ୍ଷମା ମାଗିବା ପ୍ରସଙ୍ଗରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଦୁଷ୍ମନ୍ତ ସାହୁ। ନ୍ୟାୟ ପାଇଁ କମିଶନଙ୍କୁ ଗୁହାରି କଲେ। ପ୍ରଭାବଶାଳୀ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା କମିଶନଙ୍କ ନିକଟରେ ସେ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ବନ୍ତଳ ଥାନା ବଡ଼କେରା ପଞ୍ଚାୟତର ଗୁଡ଼ିଆପଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିଲା। ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେଇ ନଥିବାରୁ ଗାଁ ଲୋକେ ୱାର୍ଡ ମେମ୍ବର ଓ ତାଙ୍କ ସ୍ୱାମୀଙ୍କୁ ପ୍ରଜାକୋର୍ଟରେ ଦଣ୍ଡ ଦେଇଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ନାୟବ ସରପଞ୍ଚ ପ୍ରାର୍ଥୀଙ୍କୁ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମଲ୍ଲିକା ସାହୁ ଭୋଟ ଦେଇନଥିଲେ। ଫଳରେ ରାଜନୈତିକ ଆକ୍ରୋଶ ରଖି ମଲ୍ଲିକା ସାହୁ ଏବଂ ତାଙ୍କ ସ୍ୱାମୀଙ୍କୁ ପ୍ରଜା କୋର୍ଟରେ ଗାଁ ଲୋକେ ଦଣ୍ଡ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଜୋରିମାନା ବାବଦକୁ 50,000 ଟଙ୍କା ନଦେଲେ ଗାଁ ଗାଁ ବୁଲି ଘଣ୍ଟ ପିଟି ଭୁଲ ମାଗିବାକୁ ଗାଁ ଲୋକେ କହିଥିଲେ। ଶେଷରେ ୱାର୍ଡ ମେମ୍ବରଙ୍କ ସ୍ୱାମୀ ଦୁଷ୍ମନ୍ତ ସାହୁ ଗାଁ ଗାଁ ବୁଲି ଘଣ୍ଟ ପିଟି ଭୁଲ ମାଗିଥିଲେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଯାହା ସୂଚନା ରହୁଛି ଯେ ଯେଉଁଭଳି ଭାବରେ ଏକ ଘଟଣା ସାମ୍ନାକୁ ଆସିଥିଲା, ପ୍ରଜା କୋର୍ଟର ଚିତ୍ର ସାମ୍ନାକୁ ଆସିଲା, ଘଣ୍ଟା ବାଡେଇ ଗାଁ ଗାଁ ବୁଲି କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଦୁଷ୍ମନ୍ତ ସାହୁ ଆଜି ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେବେ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଦୁଷ୍ମନ୍ତ ସାହୁ ଯିଏ ବଡ଼କେରା ପଞ୍ଚାୟତର ଯୋଉ ବ୍ୟକ୍ତି, ଯାହାଙ୍କୁ କି କଙ୍ଗାରୁ କୋର୍ଟରେ ସଜା ଦିଆହେଇଥିଲା କି ଘଣ୍ଟ ବାଡେଇ ଦୁଆର ଦୁଆର ବୁଲି ସେ ଭୁଲ ମାଗିବେ, କାରଣ ତାଙ୍କୁ ଯାହା ଚାପ ସୃଷ୍ଟି କରାଯାଇଥିଲା କି ନିର୍ଦ୍ଦିଷ୍ଟ ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଏବଂ ତାଙ୍କୁ ସେ ଭୋଟ ଦେଇନଥିଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା ଏବଂ ସେ ଘଣ୍ଟ ବାଡେଇକି ମଧ୍ୟ ବୁଲିଥିଲେ ଏବଂ ସେଇ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଦେଖିଥିଲେ ଏବଂ ପୋଲିସ କି ଖବର ଦେଇଥିଲେ, ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ବର୍ତ୍ତମାନ ସେ ମାନବାଧିକାର କମିଶନ ଯିଏ ରହିଛନ୍ତି, ରାଜ୍ୟ ମାନବାଧିକାର କମିଶନ, ତାଙ୍କ ପାଖରେ ତାଙ୍କର ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ସବୁଠାରୁ ବଡ କଥା ହଉଛି କି ବିଜେପି କର୍ମୀମାନେ ତାଙ୍କୁ ନେଇକି ଏଠାକୁ ଆସିଛନ୍ତି, କାରଣ ଯେତେବେଳେ ସେଇ ଘଣ୍ଟ ବାଡେଇବାର ଯୋଉ ଖବର ଆସିଥିଲା ସେତେବେଳେ ସେ ସିଧାସଳଖ ବୟାନ ରଖିଥିଲେ କି ସିଏ ସ୍ଥାନୀୟ ଯିଏ ରହିଛନ୍ତି ଲୋକପ୍ରତିନିଧି, ଏମପି ଯିଏ ରହିଛନ୍ତି, ସାଂସଦ ଯିଏ ରହିଛନ୍ତି ତଥାଗତ ଶତପଥୀ, ସେ ତାଙ୍କର ଲୋକ ହୋଇଥିବାରୁ ତାଙ୍କୁ ଏମିତି ସଜା ଦେଇଛନ୍ତି ସ୍ଥାନୀୟ ବିଧାୟକଙ୍କର ଯୋଉମାନେ ସମର୍ଥକ ଅଛନ୍ତି। ତେଣୁ ବିଜେଡିର ଏଇ ଯୋଉ କନ୍ଦଳ, ଏମପି ଆଉ ଏମଏଲଏଙ୍କ ଭିତରେ ଯୋଉ କନ୍ଦଳ, ତାର ଇଏ ଗୋଟେ ନଗ୍ନ ଚିତ୍ର ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସେ ଅଛନ୍ତି ମାନବାଧିକାର କମିଶନଙ୍କ କାର୍ଯ୍ୟାଳୟ ଭିତରେ ଏବଂ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯିଏ ରହିଛନ୍ତି ସେଠାରେ ଅଧିକାରୀ, ଏବଂ କିଛି ସମୟ ପରେ ହିଁ ପ୍ରତିକ୍ରିୟା ଜଣା ପଡିବ ଯେ ତାଙ୍କୁ କଣ କୁହାଯାଇଥିଲା। କିନ୍ତୁ ସେ ଯୋଉ ଏଫଆଇଆର ଦେଇଛନ୍ତି କିମ୍ବା ସେ ଯୋଉ ତଥ୍ୟ ଦେଇଛନ୍ତି ମାନବାଧିକାର କମିଶନକୁ, ସେଥିରେ ସେ ସ୍ଥାନୀୟ ନେତୃବୃନ୍ଦ ଯୋଉମାନେ ଅଛନ୍ତି, ପାଖାପାଖି 10ରୁ 12 ଜଣ ସ୍ଥାନୀୟ ନେତାଙ୍କର ନାଁ ଦେଇଛନ୍ତି କି ଯୋଉମାନେ ତାଙ୍କୁ ଚାପ ପ୍ରୟୋଗ କରିଥିଲେ ଏବଂ ଯୋଉମାନେ ତାଙ୍କ ଉପରେ ଏମିତି ଗୋଟେ ଅତ୍ୟାଚାର କରିଥିଲେ ଏବଂ ତାଙ୍କ ପୁଅକୁ ଏବଂ ତାଙ୍କୁ ଗୋଟେ ଘରେ ରଖିକି ମାଡ଼ ମଧ୍ୟ ମରାଯାଇଥିବାର ଅଭିଯୋଗ କରିଛନ୍ତି ଏବଂ ତାପରେ ତାଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା କରାଯାଇଥିଲା। ଯେହେତୁ ସିଏ ଗରିବ ଲୋକ, ଜୋରିମାନା ଦେବେ ବୋଲି ଦେଇପାରିବେନି ବୋଲି ଯେତେବେଳେ ମନା କରିଥିଲେ, ତାଙ୍କୁ ଏମିତି ଏକ ଶାସ୍ତି ଦିଆଯାଇଥିଲା କି ଘଣ୍ଟ ବାଡେଇ ଘର ଘର ବୁଲି ଭୁଲ ମାଗିବ, କାହିଁକି ଭୋଟ ଦେଇନଥିଲ ବୋଲିକି। ତେଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ସେ ନ୍ୟାୟ ପାଇବା ପାଇଁ ଆସିଛନ୍ତି, କାରଣ ତାଙ୍କ ମାନବାଧିକାର କ୍ଷୁଣ୍ଣ ହୋଇଛି ଏବଂ ତାଙ୍କୁ ଗୋଟେ ସାମାଜିକ ପ୍ରତିପତ୍ତି ତାଙ୍କର ନଷ୍ଟ ହୋଇଛି, ଯାହା ସେ ଅଭିଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏକ ଘୃଣ୍ୟ କାମ ଯଦି ଏହା ସତ ହୋଇଥାଏ, ଯଦି ଏମିତି କିଛି ପ୍ରମାଣ ମିଳେ, ନିଶ୍ଚିତ ଭାବରେ ମାନବାଧିକାର କମିଶନ ଏ ନେଇ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି କି ସେ ବର୍ତ୍ତମାନ ବିଜେପି କର୍ମୀଙ୍କ ସହିତ ଆସିଛନ୍ତି ଏବଂ ସିଧାସଳଖ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି।